ମହୁରୀ ବାଜୁଛି, ଢୋଲ ସାଙ୍ଗକୁ ମୃଦଙ୍ଗ ଆଉ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଚଉଦିଗ କମ୍ପୁଛି। ଆଉ ଏପଟେ ମାଟିହାଣ୍ଡିରେ ରୋଷେଇ ମଧ୍ୟ ପ୍ରସ୍ତୁତ ହେଉଛି। ଫୁଲମାଳ ସଜା ହୋଇ ରଖାଯାଇଛି। ନଡ଼ିଆରୁ କତା ଛଡ଼ା ଚାଲିଛି। ଘଣ୍ଟ ଘଣ୍ଟାର ନାଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଏ ଦେବୀ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାନୀତିର ଦୃଶ୍ୟ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଭଣ୍ଡାର ଗାଁର ପୂଜା ପର୍ବତ ନିକଟରେ ଅବସ୍ଥାପନ କରିଥିବା ମା କର୍ଲାପାଟ ଦେବୀଙ୍କ ଆସ୍ଥାନ। ଆଉ ଏଠି ଚାଲିଛି ମାଙ୍କ ଦୁଇଦିନିଆ ବିଶେଷ ଉତ୍ସବ।
ଯାତ୍ରାକେ ନେଇକିରି କାଣା କହେମୁ ନା, ଆମର ଏଇଟା ତ ପୂର୍ବପୁରୁଷରୁ କରି ଆସୁଛନ୍, ବୁଝିଲେ କି ନି? ବୋଲେ ଆମେ ବି ଜାଣିନାହିଁ କେତେ ବର୍ଷ ହେଲା ଏଇଟା ଆସିଛି। ଆମେ ତ କାଲିର ଲୋକ ଆଏ। ବୋଲେ ଏଇଟା ତାମାନେ ଆମେ ମାନେ ଛତର ବୈରଗ ଧରିକିରି ଏଇଟା ତାମାନେ ପୂଜା ଅର୍ଚ୍ଚନା କରାଉଛନ୍, ଆଗରୁ ବି କରି ଆସୁଛନ୍। ଢୋଲ ନିଶାନ ତାସା ଧରିକିରି ଆମେ ବି ଆଉଛୁଁ, ବରୁଆ ବି ଆବିର୍ଭାବ କରୁଛୁଁ, ବରୁଆ ବି ନାଚୁଛେ, ବୁଝିଲେ କି?
ଆମର୍ ଭଣ୍ଡାର ଗାଁର ଏଇଟା ଗ୍ରାମଦେବୀ ଆଏ। ଆର୍ ଆମର୍ ଭରସା ଯେ ଆମେ ଗ୍ରାମଦେବୀକେ ପୂଜା କଲେ, ମୁଡ଼ିଆ ମାରିଲେ ଆମର ମନସ୍କାମନା ପୂର୍ଣ୍ଣ ହେବା। ଏବଂ ଶହ ଶହ ବର୍ଷ ଆଗରୁ ଏଇଟା ହେଇ ଆସିଛେ। ବର୍ତ୍ତମାନ ବି ଆମର ଗାଁରେ କିଏ କହି ନା ପାରନ୍ ଯେ କେବେ ହେଇଥିଲା ବୋଲିକିରି। ଆର୍ ଆମେ ଯାହା ଶୁନିଛୁ ଆମର ଅଜା ମାନଙ୍କରନୁ, ଗୁଜା ପର୍ବତେ ହଉଥିଲା, ଆଉ ସେନ ଦେହେରି ଗଡ଼ୁ ଛାଡ଼ିକିରି ଆଇଲା। ଆଉ ତାପରେ ଗଡ଼ୁ ଯେତେବେଳେ ନେଇଗଲା, ଦେବତା ଗଡ଼ୁ ଫିକିଲା ଯେ ଇନ କରବୁ ବୋଲେ ଇନ ସେଦିନ ଚାଲି ଯେ ଆମେ ଇନ ଆମେ ଦେଖି ଆଉଛୁ। ମୋତେ 45 ବର୍ଷ ହେଲାନ, ଆର୍ ମୋର ତ ଆର୍ ବେଶୀ ବର୍ଷ ଲୋକମାନେ ଅଛନ୍। ଆଉ ଦୁଃଖର କଥା ଆର୍ ବହୁତ ପରିତାପର ବିଷୟ, ଇଏ ରାସ୍ତାଟେ ଆଜ ତକ୍ ହେଇ ନାଇଁ ପାରବା।
ବିଶ୍ୱାସ ରହିଛି ଦେବୀ ମା କର୍ଲାପାଟଙ୍କ ଦର୍ଶନ କଲେ ଦର୍ଶନାର୍ଥୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଙ୍କ ନିକଟରେ ବଳି ପ୍ରଥା ବି ପ୍ରଚଳିତ। କେବଳ ସେତିକି ନୁହେଁ, ବିଶ୍ୱାସ ଅନୁଯାୟୀ ମାଙ୍କୁ ପୂଜା କଲେ ଗାଁ ତଥା ଅଞ୍ଚଳରେ କୌଣସି ବିପଦ ଆସେ ନାହିଁ। ପରିତାପର ବିଷୟ ହେଉଛି, ମାଙ୍କ ମହିମା ଚାରିଆଡ଼େ ବ୍ୟାପ୍ତ ହୋଇଥିଲେ ମଧ୍ୟ ନା ଏଠାକୁ ଭଲ ରାସ୍ତାଟିଏ ତିଆରି ହୋଇପାରିଛି, ନା ମାଙ୍କ ଭବ୍ୟ ମନ୍ଦିରଟିଏ ତୋଳା ହୋଇପାରିଛି।
ଏଇ ଦେବୀଟା କର୍ଲାପାଟ କେତେ ଯୁଗ ହେଉଛି ଯେ ଆମର ଜଣା ନାହିଁ କି କଳନା ନାହିଁ। ଏବେ ଯେହେତୁ ଆମେ ଜାଣି ଯାଇଛୁ, ବୁଢ଼ାମାନେ ସବୁ ମରିଗଲେନ, ଆଗର ବୁଢ଼ାମାନେ। ଆଉ ତାପରେ ଆମେ ବି ସେନୁ ସିଆଡ଼କେ ମାନି ଯାଉଛୁ, ଯାତ୍ରା ପର୍ବ ସବୁ କରୁଛୁ। ବହୁତ ଲୋକ ଆଉଛନ୍ ସେନ୍କେ ଦର୍ଶନ କରି ମୁଡ଼ିଆ ମାରି। ତାପରେ ଇ ଦେବୀଟା ହଉଛେ, କର୍ଲାପାଟଟା ହଉଛେ, ଜଙ୍ଗଲ ସିଘିଆ ଥିଲା ଉପରେ, ସେନୁ ସେ ଫିକିଥିଲା ଗଡ଼ୁ ଯେ ଇନ ପଡ଼ିଥିଲା। ତାପରେ ଇନୁ ଆମେ ତାମାନେ ଗାଁ ଭିତରୁ ଇନକେ ଆଉଛୁ ଆମେ।
ଭଣ୍ଡାର ଯେଉଁ ଦେବୀପୀଠ ରହିଛି, ସେଥିରେ ଯେଉଁ ଗମନାଗମନ ପାଇଁ ଯେଉଁ ରାସ୍ତାର ଅସୁବିଧା ବୋଲି ଆପଣମାନଙ୍କର ଯେଉଁ ଜରିଆରେ ଆମେ ଜାଣିଲୁ, ନିହାତି ଭାବରେ ପଦକ୍ଷେପ ନେବୁ ଏବଂ ଯେମିତି କମ୍ ସମୟ ଭିତରେ ପଞ୍ଚାୟତ ତରଫରୁ ଆମର ସେଇ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ମାନେ ଟେକଅପ୍ କରାଯିବ ଏବଂ ଖୁବ୍ ଶୀଘ୍ର ଆମେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
କାହିଁ କେତେ ଦିନରୁ ଗଛ ମୂଳେ ପୂଜା ପାଇ ଆସୁଛନ୍ତି ମା କର୍ଲାପାଟ ଦେବୀ। ଆଉ ମାଙ୍କ ପୂଜା ପ୍ରତିବର୍ଷ ଏଠାରେ ବଡ଼ା ଧୁମଧାମରେ 2 ଦିନ ଧରି ପାଳନ ହୋଇଥାଏ। ଆଉ ଏଠାକୁ ଶ୍ରଦ୍ଧାଳୁ ଭକ୍ତମାନେ ଧାଇଁ ଆସିଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ହେଲେ ଏଇ ପୀଠକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ତିଆରି ହୋଇନି କିମ୍ବା ମାଙ୍କ ପାଇଁ ମନ୍ଦିର ମଧ୍ୟ ତିଆରି ହୋଇନି, ଯେଉଁଥିପାଇଁ ଭକ୍ତ ଏବଂ କମିଟି ବୃନ୍ଦଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ କର୍ଲାପାଟ ଦେବୀଙ୍କ ପୀଠକୁ କେବେ ରାସ୍ତା ନିର୍ମାଣ ହେଉଛି ଏବଂ କେବେ ଭବ୍ୟ ମନ୍ଦିର ତିଆରି ହେଉଛି। ବିନିକା ଭଣ୍ଡାରରୁ ଦିଲୀପ କୁମାର ସାହୁ, ଓଟିଭି।